ଶନି ପୂଜା କରୁ କରୁ ମରିଗଲା ପୁଅ। ମନ୍ଦିରରେ ପୁଅ ଶନିଦେବଙ୍କୁ ପୂଜା କରୁଥିଲା, କିନ୍ତୁ ଶନିଦେବଙ୍କୁ ପୂଜା କରୁ କରୁ ଆଜି 11 ବର୍ଷୀୟ ପୁଅ ମରିଗଲା। ହଁ ଦର୍ଶକ ବନ୍ଧୁ, ଶୁଣିଲେ କାନକୁ ବିଶ୍ୱାସ ହେଉନି କି ଯେଉଁ ଠାକୁରଙ୍କୁ ରାତି ପାହିଲେ ହଜାର ହଜାର ଲୋକ ପୂଜା କରୁଛନ୍ତି, ସେହି ଠାକୁରଙ୍କୁ ପୂଜା କରୁ କରୁ ଆଜି 11 ବର୍ଷର ପୁଅ ମରିଗଲା। ଆଉ ଶନିଦେବଙ୍କୁ ପୂଜା କରୁ କରୁ ଅକାଳରେ ଏହି 11 ବର୍ଷୀୟ ପୁଅର ଜୀବନ ଚାଲିଗଲା। ହଁ ଆଜ୍ଞା, ଟିକେ ନଜର ପକାନ୍ତୁ ଏହି ନିରୀହ ପୁଅ ଉପରେ, ଯାହାର ବୟସ ହେଉଛି ମାତ୍ର 11 ବର୍ଷ ଆଉ ଯାହାର ନାଁ ହେଉଛି କାହ୍ନା ସାମଲ। କାହ୍ନା ଆଜି ଏଇ ଶନି ମନ୍ଦିରରେ ଶନିଦେବଙ୍କୁ ଜଳାଭିଷେକ କରୁଥିଲା, ଆଉ ସେଥିପାଇଁ ମନ୍ଦିରଠୁ କିଛି ଦୂରରେ ଥିବା ନଦୀକୁ ଜଳ ଆଣି ଏହି ଠାକୁରଙ୍କ ଉପରେ ପକାଉଥିଲା ଆଉ ଶନିଦେବଙ୍କୁ ମନ ଇଚ୍ଛା ପାଣି ଢାଳି ଗାଧଉଥିଲା। ଆଉ ନିଜ ମା ସହିତ କାହ୍ନା ନଦୀରୁ ପାଣି ଆଣି ଶନିଦେବଙ୍କଠାରେ ଜଳାଭିଷେକ କରୁଥିଲା। କିନ୍ତୁ ଦର୍ଶକ ବନ୍ଧୁ, ନଦୀରେ ବୁଡ଼ି ଏମିତି ପାଣି ଆଣୁ ଆଣୁ ହଠାତ୍ ସେଇ ନଦୀରେ କାହ୍ନା ଫାଶି ଯାଇଥିଲା। ଆଉ ବହୁ ସମୟ ପରେ ନଦୀରେ ଖୋଜାଖୋଜି କରିବା ପରେ ଯାଇ କାହ୍ନାର ସେ ଶରୀର ପାଣି ଭିତରୁ ମିଳିଥିଲା। କିନ୍ତୁ ସେତେବେଳେ କାହ୍ନା କୁଆଡ଼େ ଅଚେତ ହେଇଯାଇଥିଲା। କିନ୍ତୁ କାହ୍ନାକୁ ଧରି ହସ୍ପିଟାଲ ଗଲାବେଳେ ଡାକ୍ତର ସେଇଠି କାହ୍ନାକୁ ମୃତ ଘୋଷଣା କରିଦେଇଥିଲେ। ତେବେ ଦର୍ଶକ ବନ୍ଧୁ, ତିର୍ତ୍ତୋଲ ବ୍ଲକ ବିଶନପୁର ପଞ୍ଚାୟତ ଅଧୀନ କୋଲଟା ଗାଁର ଆଲୋକ ସାମଲଙ୍କ ଏହି 11 ବର୍ଷୀୟ ପୁଅ କାହ୍ନା ସାମଲ ନିଜ ମାଆଙ୍କ ସହିତ ନଦୀରେ ବୁଡ଼ ପକାଇବାକୁ ଯାଇଥିବା ସମୟରେ ନଦୀ ପାଣିରେ ହଠାତ୍ ବୁଡ଼ି ଯାଇଥିଲା। କାହ୍ନା ଯାଇଥିଲା ନଦୀରେ ପାଣି ଆଣିବ ଆଉ ଶନି ମନ୍ଦିରକୁ ଯାଇ ଶନିଦେବଙ୍କ ଜଳାଭିଷେକ କରିବ, କିନ୍ତୁ ଏମିତି ନଦୀରେ ପାଣି ଆଣୁ ଆଣୁ ହଠାତ୍ ସେଇ ନଦୀରେ କାହ୍ନା ଭାସି ଯାଇଥିଲା। ଯାହାଫଳରେ କିଛି ସମୟ ଖୋଜାଖୋଜି କରିବା ପରେ କାହ୍ନାକୁ ନଦୀ ପାଣିରୁ ବାହାର କରାଯିବା ପରେ ଚିକିତ୍ସା ନିମନ୍ତେ ତାକୁ ମଣିଜଙ୍ଗା ଡାକ୍ତରଖାନାକୁ ନିଆଯାଇଥିଲା। କିନ୍ତୁ ଡାକ୍ତର ସେଠାରେ କାହ୍ନାକୁ ମୃତ ଘୋଷଣା କରିଦେଇଥିଲେ। ତେବେ କନିମୂଳ ପଞ୍ଚାୟତ ଅଧୀନ ବ୍ରହ୍ମପୁର ଗ୍ରାମ ନିକଟରେ ମହାନଦୀ କୂଳରେ ଅବସ୍ଥିତ ଏହି ଶନୀଶ୍ୱରଙ୍କ ପୀଠରେ ରାତି ପାହିଲେ ହଜାର ହଜାର ଶ୍ରଦ୍ଧାଳୁ ପ୍ରତିବର୍ଷ ଜଳାଭିଷେକ କରିଥାନ୍ତି। କିନ୍ତୁ ଆଜି ଶନିଦେବଙ୍କଠାରେ ଜଳାଭିଷେକ କରୁ କରୁ ଏମିତି ଘଟଣା ଘଟିଯାଇଥିଲା, ଯାହାକୁ ନେଇ ପୁରା ଜିଲ୍ଲାରେ ଯେମିତି ଚର୍ଚ୍ଚା ହେବାରେ ଲାଗିଛି। ଆଉ ଏନେଇ କନିମୂଳ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ଅନୁସୟା ମହାନ୍ତି ମଧ୍ୟ ଏହି ଖବର ପାଇବା ପରେ ଗଭୀର ଦୁଃଖ ପ୍ରକାଶ କରିବା ସହିତ ମୃତ କାହ୍ନାର ପରିବାରକୁ ସମବେଦନା ଜଣାଇଥିଲେ।
ତା ମା ସାଙ୍ଗରେ ଯାଇଥିଲା ପାଣି ଢାଳିବାକୁ ଶନି ଠାକୁର ପାଖକୁ। ଆଉ ତା ମା ପାଣି ଢାଳି ଯେତେବେଳେ ଗାଧୋଇବାକୁ ଯାଇଛନ୍ତି ନଈ ପାଖରେ, ତା ମା ଗାଧୋଉଛି ଆଉ ପୁଅ ଗାଧୋଉଥିଲା ସେଠି। ଆଉ ସେଠି ପାଣି ବହୁତ ଅଛି ପାଣି ସେଠି। ଆଉ କେତେବେଳେ ପୁଅ ପଳେଇ ଯାଇଛି ଭିତରକୁ, ତା ମା ଆଉ ଦେଖିନି। ମା ସବୁଠୁ ଖୋଜିବା ଭିତରେ ପୁଅ ଦେଖିଲା ବେଳକୁ ବୁଡ଼ି ଯାଇଛି ପାଣି ଭିତରେ।
ଜଗତସିଂହପୁରରୁ ଆଲୋକ କୁମାରଙ୍କ ରିପୋର୍ଟ, ଏବଂ ଓଡ଼ିଆ।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।